ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ ଓଡ଼ିଶା Police District Constable, Forest Guard, Forester and Excise Constable ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁମାନେ କ୍ଲାସ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। Question number 1, simplification. Simplification ୟାନି ବଡ଼ମାସ ରୁଲ୍ ଅନୁସାରେ କରିବା। ବଡ଼ମାସ ରୁଲ୍ ଅନୁସାରେ କରିବା। ଫାଷ୍ଟ ବ୍ରେକେଟ୍, ତାପରେ ଅଫ୍, ଡିଭିଜନ, ମଲ୍ଟିପୁଲ୍, ଏଡିସନ୍ ଆଉ ସବଟ୍ରାକ୍ସନ୍। ଫାଷ୍ଟ ବ୍ରେକେଟ୍ ଉଠେଇବା। ଡାଇରେକ୍ଟ ସଲ୍ଭ କରୁଛି। 8 କାଟିଦେବା। 8 ନୂଆ 8 ନୂଆ 72, 9 9 ଇଣ୍ଟୁ 5। 6ର ସ୍କୋୟାର କେତେ ନା 36। 6ର ସ୍କୋୟାର 36 ପ୍ଲସ୍ 18। 5 ନୂଆ 45, 45, 45ରୁ 36 ମାଇନସ୍ କରିଦେଲେ 15, 6 ଗଲେ 9, 9 ପ୍ଲସ୍ କେତେ ଅଛି ନା 18 is equal to correct answer ହେଇଯିବ 27। ଅପସନ୍ ନମ୍ବର ଏ ହେଇଯିବ correct answer, option number A. Next question ଦେଖିବା। A shopkeeper marks an item 20% above cost price and give 10% discount. If cost price 500, find the final selling price. Selling price କାଢ଼ିବା, ବିକ୍ରୟ ମୂଲ୍ୟ କେତେ? ଫାର୍ଷ୍ଟ ତ cost price. Cost price ଜାଣି cost price କୁ ନେଇଯିବା 100। Cost price କୁ ନେଇଯିବା 100 ratio mark price. Mark price 20% above the cost price. Cost price ଠାରୁ 20% ଅଧିକ ମାର୍କ ପ୍ରାଇସ୍ କେତେ ଯିବ ନା 120% and give 10% discount. Discount କାହା ଉପରେ ଦିଆଯାଏ ନା ମାର୍କ ପ୍ରାଇସ୍ ଉପରେ। ଡିସକାଉଣ୍ଟ 10%। 100ରୁ 10 ମାଇନସ୍ କରିଦେଲେ 90 ପରସେଣ୍ଟେଜ। ପରସେଣ୍ଟେଜ ପାଇଁ ତଳେ ହେଇଯିବ 100 ରେସିଓ ସେଲିଂ ପ୍ରାଇସ୍ ବାହାରିଯିବ। ଏଠି କାଟିଦେବା, ଦୁଇଟା ଦୁଇଟା ଶୂନ କଟିଗଲା। 12 ନଅ 108, 108, 108 ହେଇଗଲା selling price. Cost price ଦେଇଛି 500। ଆମେ କଷ୍ଟ ପ୍ରାଇସ୍କୁ ନେଇଥିଲେ 100। 100 ବରାବର କେତେ ଦେଇଛି ନା 500। 100 ବରାବର 500। 100 କାଟିଦେଲେ 5 ଟାଇମ୍, 5ରେ କଟିଯିବ, ଦୁଇଟା ଦୁଇଟା ଶୂନ କଟିଯିବ, 5 1 ବରାବର 5 ହେଇଯିବ। ସେଲିଂ ପ୍ରାଇସ୍ ଆମେ କାଢ଼ିବା। ସେଲିଂ ପ୍ରାଇସ୍ କେତେ ପାଇଲେ ନା 108 ଇଣ୍ଟୁ 5 କରିଦେବା, ଗୁଣିଦେବା। 5 ଅଷ୍ଟାଙ୍ଗ 40, 4 ରହିଲା, 5 10 50, 54, 540। ସେଲିଂ ପ୍ରାଇସ୍ ପାଇଲେ 540। କରେକ୍ଟ ଆନ୍ସର ହେଇଯିବ option number A. Next question ଦେଖିବା। The difference between CI and SI on 2000 for 2 year at 5%. Formula ଅଛି difference is equal to 2 ବର୍ଷର CI କେମିତି ବାହାରେ, difference is equal to principal into rate by 100 by 100 ର square. Value put କରିଦେବା। ଡିଫରେନ୍ସ ଆମକୁ ଡିଫରେନ୍ସ କାଢ଼ିବା। Difference is equal to principal ହେଲା 2000 ଇଣ୍ଟୁ ପ୍ରିନ୍ସିପାଲ ଜାଗାରେ 2000 ରଖିଦେବା ଇଣ୍ଟୁ ରେଟ୍ ଦେଇଛି 5%, 5% by 100 ର ସ୍କୋୟାର। 5ରେ କାଟିଦେଲେ 5 ଦୁଣେ 10, 1 ବାଇ 20। ପ୍ରିନ୍ସିପାଲ ହେଲା 2000 ଇଣ୍ଟୁ 1 ସ୍କୋୟାର କଲେ 1ର ସ୍କୋୟାର 1, ଉପରେ ତ 1 ଅଛି, 1ର ସ୍କୋୟାର 1 ହେଇଯିବ। ତଳେ 20ର ସ୍କୋୟାର କେତେ ନା 400। ଦୁଇଟା ଦୁଇଟା ଶୂନ କାଟିଦେବା, 4 କାଟିଦେଲେ 5। କରେକ୍ଟ ଆନ୍ସର ହେଇଯିବ 5 ହେଇଯିବ correct answer, option number B. Next question ଦେଖିବା। In a mixture of 40 liter milk and water in the ratio 3:2, 10 liter mixture is removed and replaced with water. Find new ratio. New ratio କାଢ଼ିବା। Milk ratio water 3:2. Mixture ହେଲା 40 litre, mixture 10 litre, 10 litre ହେଲା mixture is remove, 10 litre remove. ଆଉ କେତେ ରହିବ ନା 30 ଲିଟର, 30 ଲିଟର। ଏ ତାଙ୍କର 3 2 କେତେ ନା 5, 5 ବରାବର କେତେ ନା 30, 5 ବରାବର 30, 1 ବରାବର କେତେ ନା 6। ନ୍ୟୁ ରେସିଓ କାଢ଼ିବା ଏବେ ମିଲ୍କ ଆଉ ୱାଟର। ଏଇ 6ଟା 6 3 18, 6 3 ମିଲ୍କ ହେଲା 18 ଆଉ ୱାଟର 6 ଦୁଣେ 12।
Remove, replace with water and new ratio. 10 litre ପାଣି ଯୋଗ କରାଗଲା। ପାଣି ଏଡ଼୍ କରିବା କେତେ ନା 10 ଲିଟର। ପାଣି 10 ଲିଟର ଏଡ଼୍ କରିଦେଲେ ନୂଆ ରେସିଓ କେତେ ହେଇଯିବ ନା 18 ରେସିଓ 22। କାଟିଦେବା, ଦୁଇରେ କାଟିଦେଲେ ଦୁଇ ନୂଆ 18, ଦୁଇରେ କାଟିଦେଲେ 11। କରେକ୍ଟ ଆନ୍ସର ହେଇଯିବ 9 ratio 11, option number B. Next question ଦେଖିବା। A can complete 3 by 5 of a work in 9 day and B can complete the whole work in 15 day if they work together for 3 day. What fraction of work is finished? First the A into 3 by 5 is equal to କେତେ ନା 9 is equal to 9। ତିନିରେ କାଟିଦେଲେ 3 3 9। A ବରାବର କେତେ ପାଇଯିବ ନା 5 3 15। A ବରାବର 15 ପାଇଗଲେ। B can complete the whole work 15 day ଲାଗେ। ବି କୁ 15 ଦିନ ଲାଗେ। ତ ତାଙ୍କର ଏଲସିଏମ୍ ନେଇଯିବ 15, 15 କି 15, 15 କି 15। ଏଫିସିଏନ୍ସି ପାଇଗଲେ 1 1। A plus B is equal to total work ହେଲା 15 divided by efficiency, efficiency ହେଲା 2। A plus B is equal to work day ହେଲା 3, 3 day ଆଉ ଟୋଟାଲ ଡେ ପାଇଲେ 15 ବାଇ 2। ଟୋଟାଲ ଡେ ହେଇଯିବ 15 ବାଇ ଡିଭାଇଡେଡ଼ ବାଇ 2। ତିନିଟା ଉପରେ ପଡ଼ିଲେ ଗୁଣନ ହେଇଯିବ, ତିନି ଦୁଣେ 6 ଡିଭାଇଡେଡ଼ ବାଇ 15। କାଟିଦେବା, ତିନିରେ କାଟିଦେଲେ ତିନି ଦୁଣେ 6, ତିନି ପଞ୍ଚା 15। 2 ratio 5। Correct answer ହେଇଯିବ option number B. Next question ଦେଖିବା। Average of 10 number is 30. If one number 50 is replaced by 70, find new average. 10 number, 10 number average 30 into 300 is equal to 300. Replace number is equal to କେତେ ନା 70ରୁ ମାଇନସ୍ କରିଦେବ 50। ରିମାଇଣ୍ଡର କେତେ ପାଇଲେ ନା 20। ଟୋଟାଲ ନମ୍ବର ପାଇଥିଲେ 300, 300ରେ 20 ମିଶାଇ ଦେବା, କେତେ ହେଇଯିବ ନା 320। ଟୋଟାଲ ନମ୍ବର ପାଇଗଲେ। ନ୍ୟୁ ଏଭରେଜ କାଟିଦେବା ଏବେ। New average is equal to total number 320 divided by average number ହେଲା 10 ନମ୍ବର, 10 ନମ୍ବର। କାଟିଦେବା, ଶୂନ ଶୂନ କଟିଗଲା। କେତେ ପାଇଲେ ନା 32। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। A man travel 60 km at 30 km hour and return at 20 km hour. Find average speed of whole journey. ଗୋଟିଏ ବ୍ୟକ୍ତି 60 କିଲୋମିଟର ଦୂରତା 30 କିମି ଘଣ୍ଟା ବେଗରେ ଯାଏ ଓ 20 କିଲୋମିଟର ଘଣ୍ଟା ବେଗରେ ଫେରେ। ସମଗ୍ର ଯାତ୍ରାର ମଧ୍ୟମ ବେଗ କେତେ? ଫର୍ମୁଲା ଜାଣିଛି, average is equal to 2 into A B divided by A plus B. 2 into 30 kilometer hour, 30 into 20 kilometer hour ଫେରେ 20। 30 ଆଉ 20 ମିଶେଇ ଦେଲେ, 30 ଆଉ 20 ମିଶେଇ ଦେଲେ କେତେ ନା 50। 50 କାଟିଦେବା, ଶୂନ ଶୂନ କଟିଦେବ। ପାଞ୍ଚରେ କାଟିଦେଲେ ପାଞ୍ଚ 20, ଚାରି ଦୁଣେ ଆଠ, ଆଠ ତିରି 24, ଚାରି ଦୁଣେ ଆଠ, ଆଠ ତିରି 24। କରେକ୍ଟ ଆନ୍ସର ହେଇଯିବ 24 kilometer hour, option number C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। HCF of two number is 12 and LCM is 18. If one number is 36, find the other number. ଆମେ ଜାଣିଛେ product is equal to HCF into LCM. Product କେତେ ଦେଇଛି ନା HCF ଦେଇଛି 12, LCM ଦେଇଛି 180। One number is 36, find the other number କାଢ଼ିବା। Other number is equal to ଆମେ HCF ଆଉ LCM କେତେ ପାଇଲେ ନା 12 ଆଉ 180 divided by one number ହେଲା 36। କାଟିଦେବା, 12 12 ତିରି 36, ତିନିରେ କାଟିଦେଲେ 3 6 18, 60। Correct answer ହେଇଯିବ option number C. Next question ଦେଖିବା।
Two dice are thrown, probability of getting sum 8 is total outcome. Total outcome is equal to total outcome ଗୋଟେ ଡାଇସ୍ରେ each side, each side यानी 6 face ଥାଏ, ଗୋଟେ ଡାଇସ୍ରେ 6 ଫେସ୍ ଥାଏ। ଟୁ ଡାଇସ୍ ପଚାରିଛି, ଟୁ ଡାଇସ୍ ପାଇଁ 6 ଇଣ୍ଟୁ 6 କରିଦେବା, 6 6 36। ଟୋଟାଲ ଆଉଟକମ୍ ହେଲା 36। Probability getting sum 8, sum 8 ହେଉଥିବା ଦରକାର ଫେଭରେବଲ୍ ଆଉଟକମ୍। ଏବେ favorable outcome, favorable outcome sum ମିଶେଇ କରି 8 ହେଉଥିବା ଦରକାର। ଗୋଟେ ହେଲା 2 ଆଉ ଗୋଟେ ହେଲା 6। 2 ଆଉ 6 ମିଶେଇ ଦେଲେ 8, 3 5 ମିଶେଇ ଦେଲେ 8, ଆଉ 5 3 ମିଶେଇ ଦେଲେ 8, 5 3 ମିଶେଇ ଦେଲେ ବି 8, ଆଉ ଗୋଟେ ହେଇଯିବ 6 2, 6 ଆଉ 2 ମିଶେଇ ଦେଲେ 8, ଆଉ ଗୋଟେ ହେଲା 4 4 8, 4 ଇଣ୍ଟୁ 4, 4 4 8। ପାଇଗଲେ ଫେଭରେବଲ୍ ଆଉଟକମ୍ କେତେ ନା 1 2 3 4 5। ଫେଭରେବଲ୍ ଆଉଟକମ୍ ହେଲା 5, ଟୋଟାଲ ଆଉଟକମ୍ ହେଲା 36। ଜାଣିଛେ probability is equal to favorable outcome କେତେ ନା 5 divided by total outcome ହେଲା 36। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। 5 year ago the age of A was twice the age of B. Present age of A is 25 year. Find present age of B. First to A ratio B. A ର ଆଜି present age A ହେଲା 25 year. A ର ବୟସ ଆଜି 25 year. Present age, A ର present age ହେଲା 25 year. 5 year ago, 5 year ago ପାଇଁ minus 5 କରିଦେଲେ କେତେ ପାଇବା ନା 20 is equal to the age A was twice the age of B. B ର ବୟସ କେତେ ନା B ର x ନେଇଯିବା, x minus 5 year ago ପାଇଁ minus 5। A was twice, A was twice, A ଯଦି twice, A ର twice 1 by 2, ଦୁଇରେ କାଟିଦେବା, 2 ରେ କଟିଗଲା 10, 10 is equal to x minus 5। 5 କୁ ଏପଟେ ଆଣି ପକେଇଲେ ମାଇନସ୍ 5, ଏପଟେ ଆଣି ପକେଇଲେ ପ୍ଲସ୍ ହେଇଯିବ, ଏପଟେ ରହିଲା x, ଆଉ ମାଇନସ୍ 5 କୁ ଏପଟେ ଆଣିଲେ ପ୍ଲସ୍ ହେଇଯିବ, ମିଶିକରି କେତେ ହେଇଯିବ ନା 15, x ବରାବର 15। Find the present age of B. B ର ପ୍ରେଜେଣ୍ଟ ଏଜ୍ ପଚାରିଛି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 15। ବୁଝିପାରିଲ କି ନାହିଁ? ରେସିଓ ମେଥଡ଼ କରିବା। A ratio B. A was twice the age of B. B ର ଯଦି 1, A ର କେତେ ନା 2। A ର ବୟସ ଆଜି ହେଲା 25, ପ୍ରେଜେଣ୍ଟ ଏଜ୍ ହେଲା 25। After 5 year, after 5 year ପାଇଁ ମାଇନସ୍ 5 କେତେ ହେଇଯିବ ନା 20। ଏ ବରାବର 20 ପାଇଲେ, ଏ ବରାବର 20 କେତେ ଗୁଣ ନା 10, 10 ଦୁଣେ 20, 20। ବି 10 ଗୁଣି ଦେବା, 10 କେ 10। 5 year ago, 5 year ago କେତେ ପାଇଲେ ନା 5 ଇୟର ଏଗୋ ବି ର ବୟସ କେତେ ନା 10 ବର୍ଷ। ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍ ପାଇଁ 10, ଆଫ୍ଟର 5 ଇୟର ପ୍ଲସ୍ କରିଦେବା, କେତେ ହେଇଯିବ ନା 15। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। A solid right circular cylinder has a radius of 7 cm and height of 10 cm. Find the volume of the cylinder. Cylinder volume କାଢ଼ିବା। Cylinder volume, cylinder volume ର ଫର୍ମୁଲା ହେଲା pi r square h, pi r square h। Pi ଜାଗାରେ 22 ବାଇ 7 ପକେଇଦେବା। ରେଡ଼ିୟସ୍ ଦେଇଛି କେତେ ନା 7, 7 into 7 into height ଦେଇଛି 10 ସେଣ୍ଟିମିଟର ଇଣ୍ଟୁ 10। 7 7 କଟିଗଲା, 7 ଦୁଣେ 14, 7 ଦୁଣେ 14, 1 15, 1540। କରେକ୍ଟ ଆନ୍ସର ହେଇଯିବ 1540 centimeter cube, option number. Next question ଦେଖିବା। A invest 5000 for 12 month, B invest 8000 for 8 month. Find profit ratio. A ratio B. A କେତେ? A ର ହେଲା 5, 5000। ଟାଇମ୍ କେତେ ଲାଗୁଛି ନା 12 ମନ୍ଥ। ରେସିଓ ବି ହେଲା 8000, ଟାଇମ୍ କେତେ ଲାଗୁଛି ନା 8, କାଟିଦେବା।
ତିନିଟା ତିନିଟା ଶୂନ କଟିଯିବ। 4 କାଟିଦେଲେ 4 ଦୁଣେ 8, 4 ତିରି 12। ଆଉ କଟିବ କି ନାହିଁ? 5 ତିରି 15 ରେସିଓ 8 ଦୁଣେ 16। କରେକ୍ଟ ଆନ୍ସର୍ ହେଇଯିବ 15 ratio 16, option number A. Speed in still water 10 kilometer hour. ଷ୍ଟ୍ରିମ୍ର speed ହେଲା 2 kilometer hour. Find the down stream. Down ଷ୍ଟ୍ରିମ୍ର speed ଜାଣିଛେ। ଡାଉନ୍ ଷ୍ଟ୍ରିମ୍ର speed is equal to x plus y. X ହେଲା କିଏ ନା ଷ୍ଟିଲ୍ ୱାଟର 10, ଷ୍ଟ୍ରିମ୍ ହେଲା କେତେ ନା 2, is equal to କେତେ ହେଇଯିବ ନା 12। 12 କିଲୋମିଟର ହେଇଯିବ correct answer. Find the smallest number which, when divided by 12, 15 and 20, leave remainder 3 in each case. Smallest number, smallest number यानी LCM। LCM ନେଇଯିବା 12, 15, 20ର LCM ନେଇଯିବା। 2 ପକେଇଦେଲେ 6, 15 ଏଜ୍ 2 ପକେଇଦେଲେ 10 ତଳ 20, 2 ପକେଇଦେବା, 2 3 6, 15 ଏଜ୍ 2ରେ କାଟିଦେଲେ 5, 3 ପକେଇଦେବା, 3 1 3, 3 5 15, 5 ଏଜ୍ ପୁଣି 5 ପକେଇଦେଲେ କଟିଯିବ, 5 1 5, 5 1 5, 5 ଦୁଣେ 10, 3 ଦୁଣେ 6, 60। LCM ହେଇଗଲା, LCM ହେଇଗଲା 60 plus leave remainder 3। Remainder 3 ପାଇଁ 3 ଏଡ୍ କରିଦେବା, କେତେ ହେଇଯିବ ନା 63। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଏ 150 ମିଟର ଲମ୍ବା ଟ୍ରେନ୍ 250 ମିଟର ଲମ୍ବା ପ୍ଲାଟଫର୍ମକୁ 20 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ର ବେଗ କେତେ? ଟୋଟାଲ ଡିଷ୍ଟାନ୍ସ କାଢ଼ିବା। Total distance is equal to 150 metre ଲମ୍ବା ଟ୍ରେନ୍, ଟ୍ରେନ୍ର ଲେନ୍ଥ ହେଲା 150 ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ହେଲା 250, ଏଡ୍ କରିଦେବା 400, 400 ମିଟର। ସ୍ପିଡ୍ କାଢ଼ିବା। Speed is equal to ଜାଣିଛ ଡିଷ୍ଟାନ୍ସ ହେଲା 400 ମିଟର, ଟାଇମ୍ କେତେ ଲାଗୁଛି ନା 20 ସେକେଣ୍ଡ। ଶୂନ ଶୂନ କଟିଗଲା, ଦୁଇରେ କାଟିଦେଲେ 20, 20 ମିଟର ସେକେଣ୍ଡ ହେଲା। ମିଟର ସେକେଣ୍ଡ, ମିଟର ସେକେଣ୍ଡକୁ କିଲୋମିଟର ଆୱାରରେ କନଭର୍ଟ କରିବା ପାଇଁ 20 ମିଟର ସେକେଣ୍ଡ ସାନ ଥିଲେ ବଡ଼, ସାନ ମିଟର ସେକେଣ୍ଡ ଥିଲେ 18/5 ସହିତ ଗୁଣିଦେବ। 18/5, 5ରେ କାଟିଦେଲେ 72। କରେକ୍ଟ ଆନ୍ସର୍ ହେଇଯିବ 72 କିଲୋମିଟର, ଅପସନ୍ ନମ୍ବର ବି। ଆଜିର କ୍ଲାସ୍ ଏଇଠି ରଖିବା। Thank you.